ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ୱିକଲି ନ୍ୟୁଜ୍ ଆନାଲିସିସ୍ 9th ଏପ୍ରିଲରୁ 15th April 2018. So join us. These are the details of our Facebook page and YouTube channel. Please like our Facebook page and subscribe to our YouTube channel for more updates. Four kingfisher species sighted in Krishna Sanctuary. ଦେଖନ୍ତୁ, ଚାରିଟି କାଠହଣା ପକ୍ଷୀ ଯୋଉ ନୂଆ ତାର ପ୍ରଜାତି, ଚାରିଟା କିଙ୍ଗଫିସର ପ୍ରଜାତି କୋଉଠି ଦେଖାଯାଇଛି? ଦେଖନ୍ତୁ, କ୍ରିଷ୍ଣା ସାଙ୍ଚୁଆରୀରେ ଦେଖାଯାଇଛି। କ୍ରିଷ୍ଣା ସାଙ୍ଚୁଆରୀ ଯୋଉଟା କି ଆନ୍ଧ୍ର ପ୍ରଦେଶରେ ଅଛି। Okay, so Krishna Sanctuary is famous for rarest ecoregions because of its mangrove forest. Okay, so mangrove forest ଏଠି ବହୁତ ଅଛି, so ସେଇଥିପାଇଁ ଏଇଟା famous. India South Africa to ink pact for seafarers. ଦେଖନ୍ତୁ, ସି ଫେରର୍ସ ମାନେ ଯୋଉ ସମୁଦ୍ରରେ ଯୋଉ ଆମର କାରବାର ହୁଏ, ଯୋଉ ଗୁଡ୍ସର ଯୋଉ ଆଦାନ ପ୍ରଦାନ ହୁଏ, ଯୋଉ ଇମ୍ପୋର୍ଟ ଏକ୍ସପୋର୍ଟ ହୁଏ, ସେଥିରେ ଯୋଉମାନେ କାମ କରନ୍ତି, ଯୋଉମାନେ ସମୁଦ୍ରର ଯୋଉ ଆମର ମର୍ଚେଣ୍ଟ କାମରେ, ତ ସେମାନଙ୍କୁ ସି ଫେରର୍ସ କୁହାଯାଏ। ତ ଇଣ୍ଡିଆ ସାଉଥ ଆଫ୍ରିକା ସାଙ୍ଗରେ ପ୍ୟାକ୍ଟ କରିଛି ବୁଷ୍ଟ ବାଇଲାଟେରାଲ ଟାଇଜ୍, ଯାହାଦ୍ୱାରା କି ସି ଫେରରମାନଙ୍କୁ ଜବ୍ ମଧ୍ୟ ମିଳିବ। India Nepal to develop inland waterways for cargo movement. Okay, so Nepal ସାଙ୍ଗରେ ମଧ୍ୟ ଗୋଟେ MOU ହେଇଛି। NASA will launch humanity's first mission Parker Solar Probe. ଦେଖନ୍ତୁ, PSP, ଯୋଉଟାକି ସୂର୍ଯ୍ୟ ପାଖକୁ ମହାକାଶ ଯାନ ପଠେଇବାର ଗୋଟେ ତାର ମିଶନ ଅଛି, ତାକୁ କୁହାଯାଉଛି ପାର୍କର ସୋଲାର ପ୍ରୋବ୍, ଯୋଉଟାକି ଆମର ସୂର୍ଯ୍ୟର ଯୋଉ ଝଡ଼ ଉଠେ, ସୋଲାର ଯୋଉ ସୌର ଝଡ଼ ଏବଂ ଯୋଉ ତା ସୂର୍ଯ୍ୟ ଦେହରେ କିପରି ଭାବରେ ସେ ଝଡ଼ ଗୁଡ଼ିକ ସୃଷ୍ଟି ହେଉଛି ଏବଂ ସୂର୍ଯ୍ୟ ଭିତରେ କେମିତି କ'ଣ ତାର ରିଆକ୍ସନ ଚାଲିଛି, ତା ଉପରେ ଅଧିକ ରିସର୍ଚ୍ଚ କରିବା ପାଇଁ ଏଇ ମିଶନଟିକୁ ଷ୍ଟାର୍ଟ କରିବ ନାସା। ସୋ ତା ନାଁ ଦେଖନ୍ତୁ, Parker Solar Probe. Health Ministry bans over the counter sale of 40 steroid creams. ଆଗରୁ ଆମେ ଦେଖିଥିଲେ ଅକ୍ସିଟୋସିନକୁ ବ୍ୟାନ୍ କରାଯାଇଥିଲା ଇମ୍ପୋର୍ଟ, ଆଉ ଏବେ ଯୋଉ ଓଭର the counter drug. ଦେଖନ୍ତୁ, ଓଭର the counter drug ମାନେ କ'ଣ? ଯୋଉଟାକି ବିନା ପ୍ରେସକ୍ରିପସନରେ ଆମକୁ ମିଳେ, ଯେମିତିକି ଆମର ଜେଲୋସିଲ୍ ଆଣ୍ଟାସିଡ୍ ହଉ କିମ୍ବା ଭିକ୍ସ ଚକୋଲେଟ୍ ଯୋଉ ଆମେ ଖାଉ ସେଗୁଡ଼ିକ ହଉ, ତ ସେଗୁଡ଼ିକ ଓଭର the counter, ତା ପାଇଁ ପ୍ରେସକ୍ରିପସନ ଦରକାର ହୁଏ ନାହିଁ। କିନ୍ତୁ 14 ଷ୍ଟେରଏଡ୍ କ୍ରିମ୍ସ ଅଛି, ତାକୁ ବ୍ୟାନ୍ କରାଯାଇଛି। They will not be considered as over the counter drugs anymore. ତାକୁ କିଣିବା ପାଇଁ ଆପଣଙ୍କୁ ପ୍ରେସକ୍ରିପସନ ଦରକାର ହେବ। ଓକେ, ବିନା ପ୍ରେସକ୍ରିପସନରେ ତାକୁ ଦିଆଯାଇ ପାରିବ ନାହିଁ and it is included under Schedule H of the Drugs and Cosmetic Rules 1945. Okay, next ଦେଖନ୍ତୁ, Odilorhabdins, new class of antibiotics. ଗୋଟେ ନୂଆ କ୍ଲାସ୍ ତିଆରି କରାଯାଇଛି ଆଣ୍ଟିବାୟୋଟିକ୍ସର to fight drug resistance discovered. ଆଉ ଏଇ ଯୋଉ ଆଣ୍ଟିବାୟୋଟିକଟା, ଏଟା ଇମ୍ପାକ୍ଟ କରେ ରାଇବୋଜୋମକୁ that has never used by other antibiotics. ଯୋଉ ଆଣ୍ଟିବାୟୋଟିକ୍ସ ଗୁଡ଼ିକ ଆମେ ୟୁଜ୍ କରୁ, ସେଗୁଡ଼ିକୁ ରାଇବୋଜୋମ ଉପରେ ଆଫେକ୍ଟ କରିଥାନ୍ତି। ସୋ ଏଇ ଯୋଉ ଆଣ୍ଟିବାୟୋଟିକଟି ଇଏ ଇମ୍ପାକ୍ଟ କୋଉମାନଙ୍କୁ? ଯୋଉ ରାଇବୋଜୋମ ଗୁଡ଼ିକ never affected, never used by other antibiotics. Eighth Regional 3R Forum in Asia and Pacific held in Indore, ମଧ୍ୟପ୍ରଦେଶରେ। ଓକେ, ସୋ ଏଇ ଯୋଉ 3R forum, ଏଟା ଯୋଉ ଏନଭାରମେଣ୍ଟାଲକୁ ସୁରକ୍ଷା, ଯୋଉ ଆମର ପର୍ଯ୍ୟାବରଣକୁ ସୁରକ୍ଷା ଦେବା ପାଇଁ ଏଇ ଫୋରମଟିକୁ ଗଠନ କରାଯାଇଛି ଇନ୍ ଏସିଆ ପାସିଫିକ ରିଜନ। ତ ଏଥର ଥିମ୍ କ'ଣ ଥିଲା? ଦେଖନ୍ତୁ, ଥିମ୍ ଥିଲା achieving clean water, clean land and clean air through 3R. Okay, resource efficiency, a 21st century vision for Asia Pacific communities. So ଏଇ ଥିମ୍ଟିକୁ ଆମେ ମନେ ରଖିବା, eighth Regional 3R Forum. Next ଦେଖନ୍ତୁ, 11 public sector banks placed under RBI's PCA framework. It is very very important. ଦେଖନ୍ତୁ, PCA framework ଗୋଟେ RBI ର ଅଛି। ସୋ 11ଟା ପବ୍ଲିକ ସେକ୍ଟର ବ୍ୟାଙ୍କ ସେଥିରେ ଇନକ୍ଲୁଡ କରାଯାଇଛି, IDBI, UCO, Bank of India, CBI, Indian Overseas Bank, Dena Bank, Oriental Bank of Commerce, Bank of Maharashtra, Union Bank of India and Corporation Bank ଆଉ ଆଲାହାବାଦ ବ୍ୟାଙ୍କ। ଓକେ, ସୋ ଦେଖନ୍ତୁ, PCA is a process of mechanism to ensure that banks don't go bust. ଯେତେବେଳେ ବ୍ୟାଙ୍କ ଗୁଡ଼ିକର କଣ୍ଡିସନ ବହୁତ ଖରାପ ହେଇଯାଏ, ଯେତେବେଳେ ତାଙ୍କର NPA ବହୁତ ଅଧିକ ହେଇଯାଏ ଏବଂ ବ୍ୟାଙ୍କ ବୁଡ଼ିବା ଅବସ୍ଥାରେ ଥାଏ, ତାକୁ ଆସୁରାନ୍ସ ଦେବା ପାଇଁ PCA framework ଗଠନ କରାଯାଇଛି। ଯେଉଁ ଏଇ PCA ଫ୍ରେମୱାର୍କରେ ଇନକ୍ଲୁଡ କଲା ପରେ ତାଙ୍କର ଆସେସମେଣ୍ଟ କରାଯିବ ଯେ ବ୍ୟାଙ୍କର ବର୍ତ୍ତମାନର କଣ୍ଡିସନ କ'ଣ ଅଛି, ଯାହାଦ୍ୱାରା କି ଫ୍ୟୁଚରରେ ଯେମିତି ବ୍ୟାଙ୍କ ବୁଡ଼ି ନଯିବ, ତାର ଧ୍ୟାନ ଏଥିରେ ନିଆଯାଇଥାଏ। PCA ଫ୍ରେମୱାର୍କରେ ତାକୁ ଇନକ୍ଲୁଡ କଲା ପରେ ସେଥିରେ କ'ଣ କରାଯାଏ ନା, RBI has put in place some trigger points to assess, monitor, control and take corrective actions on banks which are weak and troubled. ଯେଉଁମାନଙ୍କର ଅବସ୍ଥା ଏବେ ଠିକ ସେ ଚାଲି ନାହିଁ, ଫ୍ୟୁଚରକୁ ତାପରେ କିଛି ପଦକ୍ଷେପ ଗ୍ରହଣ ନ କରାଯାଏ ତାହେଲେ ସେ ବୁଡ଼ିଯିବ ନା, ତେଣୁ କରିକି ତାକୁ ଏଇ PCA ଫ୍ରେମୱାର୍କରେ ଇନକ୍ଲୁଡ କରାଯାଏ। ଇନକ୍ଲୁଡ କଲା ପରେ ତାଙ୍କର ଆସେସମେଣ୍ଟ ଷ୍ଟାର୍ଟ ହୁଏ, ଆସେସମେଣ୍ଟ ଆଉ ତାଙ୍କର ମନିଟରିଂ ଷ୍ଟାର୍ଟ ହୁଏ।
ଏଇ ମନିଟରିଂରେ ଦେଖନ୍ତୁ ତିନିଟା ପାରାମିଟର ନିଆଯାଏ: କ୍ୟାପିଟାଲ ରେସିଓ, ଆସେଟ୍ କ୍ୱାଲିଟି ଆଉ ପ୍ରଫିଟେବିଲିଟି। ତାଙ୍କର ପ୍ରଫିଟ୍ କେତେ ଚାଲିଛି, ତାଙ୍କର ଯେଉଁ ଆସେଟ୍ ଅଛି ତାର କ୍ୱାଲିଟି କେତେ ଭଲ, ତାଙ୍କର NPA କେତେ ଅଛି ଏବଂ କ୍ୟାପିଟାଲ ରେସିଓ, ଯେଉଁ କ୍ୟାପିଟାଲ ତାଙ୍କର ପୁଞ୍ଜି ଯେଉଁ ଅଛି ତାର ରେସିଓ, ତାର ମାନେ ଇନପୁଟ ଭର୍ସେସ୍ ଆଉଟପୁଟ୍, ତାର ରେସିଓ କେତେ ଅଛି। ଯଦି ଇନପୁଟ କମ୍ ଅଛି, ଆଉଟପୁଟ୍ ବହୁତ ଅଧିକ ଅଛି, ତାହେଲେ ବ୍ୟାଙ୍କର ଅବସ୍ଥା ଭଲ ନାହିଁ। Okay, so it was first introduced after global economy incurred huge losses due to failure of financial institution during 1980s and 1990s. ଏଇ ଯୋଉ ଇଣ୍ଡିକେଟର ଆମେ ତିନିଟା ଦେଖିଲେ, କ୍ୟାପିଟାଲ ରେସିଓ, ଆସେଟ୍ କ୍ୱାଲିଟି ଆଉ ପ୍ରଫିଟେବିଲିଟି, ଏ ତିନିଟାକୁ ନିଆ ହେଇକି ବ୍ୟାଙ୍କର କଣ୍ଡିସନ ଠିକ କରାଯାଏ। ଯେତେବେଳେ ଦେଖାଯାଏ ଯେ ବ୍ୟାଙ୍କର କଣ୍ଡିସନ ଭଲ ନାହିଁ, ତାହେଲେ ତାକୁ କ'ଣ କରାଯିବ? Restricted from expanding number of branches, staff recruitment and increasing size of their loan book. Okay, ଏଥିରେ ରେଷ୍ଟ୍ରିକ୍ସନ ତାକୁ କରାଯିବ, ଯାହାଦ୍ୱାରା କି ଫ୍ୟୁଚରରେ ବ୍ୟାଙ୍କର କିଛି କ୍ଷତି ହେବ ନାହିଁ, ବ୍ୟାଙ୍କ ବୁଡ଼ିଯିବ ନାହିଁ। Okay, April 10th World Homeopathy Day ପାଳନ କରାଯାଏ, ମନେ ରଖିବା ଏଇଟା। ଆଉ ଆମର Food Security and Safety Authority of India launches Project Dhoop to address vitamin D deficiency. ଆମେ ଜାଣିଥିବା ଯେ ଯୋଉ ସୂର୍ଯ୍ୟର ଯୋଉ କଅଁଳ ଖରା, ସେଥିରେ ଭିଟାମିନ୍ ଡି ତିଆରି ହୁଏ ଆମ ବଡିରେ। ତ ଯୋଉ Food Safety and Security Authority of India ଅଛି, ସେ ଗୋଟେ ପ୍ରୋଜେକ୍ଟ ଧୂପ ତିଆରି କରିଛି, ଷ୍ଟାର୍ଟ କରିଛି to address vitamin D deficiency among youngsters. ଏହା ଦ୍ୱାରା କ'ଣ ହେଇଛି ନା ଯୋଉ ସ୍କୁଲ ଯୋଉ ପିଲାମାନେ ଯାଉଛନ୍ତି, ତାଙ୍କୁ 11ଟା ପାଖାପାଖି, ଯୋଉ ସକାଳର ଯୋଉ 11ଟା ବେଳ ଯୋଉ କଅଁଳ ଖରା, ସେଥିରେ ସେମାନେ ବାହାରେ ଆସିକି ମାନେ ସେତେବେଳେ ତାଙ୍କ ସ୍କୁଲ ଷ୍ଟାର୍ଟ କରାଯିବ ପାଇଁ କୁହାଯାଇଛି ଏଥିରେ। ଓକେ, ସୋ ଏଇ ପ୍ରୋଜେକ୍ଟ ଧୂପ ଅନୁସାରେ ସେମାନେ ସେ 11ଟା ପାଖାପାଖିରେ ବାହାରେ ଆସିକି କିଛି ସମୟ ଠିଆ ହେବେ। April 11th is National Safe Motherhood Day ଭାବରେ ପାଳନ କରାଯାଇଛି। ଦେଖନ୍ତୁ, April 11th. 11th World Hindi Conference to be held in Mauritius. ଦେଖନ୍ତୁ, ମରିସସ୍ ଆଉ ଫିଜି ଦିଟା କଣ୍ଟ୍ରି ଅଛି ଯୋଉଥିରେ କି ଇଣ୍ଡିଆନ ଡାୟାସ୍ପୋରା ବହୁତ ଅଧିକ, ଭାରତୀୟ ମାନେ ଯୋଉ NRI ଭାରତୀୟ ମାନେ ସେଠାରେ ବହୁତ ଅଧିକ ପରିମାଣରେ ଅଛନ୍ତି ଏବଂ ସେଠାରେ ହିନ୍ଦୀ ଭାଷାଭାଷୀ ଲୋକମାନେ ମଧ୍ୟ ବହୁତ ଅଛନ୍ତି। ମରିସସରେ ବହୁତ ଲୋକ ହିନ୍ଦୀ ମଧ୍ୟ କୁହନ୍ତି। ତେଣୁକରି 11th World Hindi Conference to be held in Mauritius. Recently ଆପଣ ଜାଣିଥିବେ ଯେ ଯୋଉ ୟୁନାଇଟେଡ୍ ନେସନ୍ସ ଅଛି, ତାର ଅଫିସିଆଲ ଲାଙ୍ଗୁଏଜ ଭାବରେ ହିନ୍ଦୀକୁ କରାଯିବା ପାଇଁ ଇଣ୍ଡିଆ ପଦକ୍ଷେପ ଗ୍ରହଣ କରୁଛି। ଆଣ୍ଡ this is also ମାନେ ୱାନ୍ ଅଫ୍ the reason ମରିସସରେ ଏଇ 11th World Hindi Conference କରିବାର। Okay, Iraq overtake Saudi Arabia as India's biggest oil supplier. ଦେଖନ୍ତୁ, ପୂର୍ବରୁ ସାଉଦି ଆରେବିଆ ଥିଲା ବିଗେଷ୍ଟ, ତାପରେ ଏବେ ଇରାକ ଓଭରଟେକ୍ କରିଛି। India Morocco sign MOU to promote mineral exploration. Okay, ଖଣିଜ ଦ୍ରବ୍ୟ ଖନନ ପାଇଁ ଇଣ୍ଡିଆ ଓ ମରକ୍କୋ ଭିତରେ MOU sign ହେଇଛି। Cabinet Committee on Economic Affairs approves framework for coal bed methane. ଦେଖନ୍ତୁ, କୋଲ୍ ବେଡ୍ ମିଥେନ୍ କ'ଣ? ଯୋଉ ଆମର ଯୋଉ କୋଇଲା ଯୋଉଠି ଖଣି ଯୋଉଠି ଖନନ ହୁଏ, ସେଇଟାକୁ କୁହାଯାଏ କୋଲ୍ ବେଡ୍। ଓକେ, ଆଉ ଖନନ କରାଯିବା ସମୟରେ ସେଥିରୁ କ'ଣ ହୁଏ? ମିଥେନ୍ ଗ୍ୟାସ୍ ମଧ୍ୟ ବାହାରିଥାଏ। ସେଇ ମିଥେନ୍ଟାକୁ କୁହାଯାଏ କ'ଣ? Coal bed methane. So CCI approve କରିଛି ଏଟାକୁ, ଏକ୍ସଟ୍ରାକ୍ସନ ବାଇ କୋଲ୍ ଇଣ୍ଡିଆ। ଦେଖନ୍ତୁ, କୋଲ୍ ବେଡ୍ ମିଥେନ୍ରେ, coal bed methane is a natural gas, okay, and found in coal seams. It mainly consists of methane with minor amount of nitrogen, carbon dioxide and heavier hydrocarbons like ethane. Okay, ଏଟା ମନେ ରଖିବା, ଏର କମ୍ପୋନେଣ୍ଟସ୍ କ'ଣ କ'ଣ? ଗୋଟେ ହେଲା ମିଥେନ୍, ଅଳ୍ପ ପରିମାଣର ନାଇଟ୍ରୋଜେନ, କାର୍ବନ ଡାଇଅକ୍ସାଇଡ ଆଉ heavier hydrocarbons like ethane. IIT Delhi installs India's first 5G lab. ଦେଖନ୍ତୁ, ଓକେ, 5G lab install ହେଇଛି IIT ଡେଲିରେ। ତ ଆମେ ଆଗରୁ ଡିସ୍କସନ କରିଛେ ଯେ ଏୟାରଟେଲ ଫାର୍ଷ୍ଟ ଥର ପାଇଁ ଏହାକୁ ଷ୍ଟାର୍ଟ କରିବାକୁ ଯାଉଛି with the help of Huawei. Okay, ସେଟା ଆମେ ଆଗରୁ ଡିସ୍କସନ କରିସାରିଛେ। Government invites proposal for India's first offshore wind project, ଯୋଉଟା କି ହବ ଗଲ୍ଫ ଅଫ ଖମ୍ବାତ, ଗୁଜରାଟରେ। ଓକେ, ଏଟା ବି ବୋଧେ ଆମେ ଆଗରୁ ଡିସ୍କସନ କରିସାରିଛେ। ନେକ୍ସଟ ଦେଖନ୍ତୁ, Unique Identification Development Authority of India launches digitally signed QR code with photo on e Aadhaar. ଯୋଉ ଇ ଆଧାର ଆମର ଦଉଛି UIDAI, show ସେଥିରେ ଗୋଟେ QR code ରହିବ। QR code ଆପଣ ଜାଣିଥିବେ, ଏମିତି ଗୋଟେ ସ୍କୋୟାର ର ଗୋଟେ ଥାଏ ଏଠି, ଏଥିରେ ଡିଜାଇନ ହେଇଥାଏ ଏମିତି କୋଡ୍। ଆପଣ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବେ QR code କ'ଣ। ଓକେ, ସେ କୋଡ୍ରେ କ'ଣ ରହିବ? ଡେମୋଗ୍ରାଫିକ ଡେଟା ରହିବ। ଓକେ, ଆପଣଙ୍କର ଜାଗା କୋଉଠି, ଆପଣଙ୍କର ଅବସ୍ଥାନ କୋଉଠି, ଆପଣଙ୍କର ଘର କୋଉଠି, ଗାଁ କୋଉଠି ଇତ୍ୟାଦି ଡିଟେଲ୍ସ ସେ QR କୋଡ୍ରେ ଏହା ସଂରକ୍ଷିତ ହେଇକି ରହିବ। Earth bedrock is the new source of global nitrogen. ଦେଖନ୍ତୁ, ନାଇଟ୍ରୋଜେନ ଯୋଉ ଆମର ଗ୍ୟାସ୍ ଅଛି, ଏଟା ମାନେ ଆମର ହାଇଏଷ୍ଟ, ଯୋଉ ଆମର ବାୟୁମଣ୍ଡଳର ସବୁଠୁ ହାଇଏଷ୍ଟ 72% ପାଖାପାଖି ଅଛି ନାଇଟ୍ରୋଜେନ ଆମର ଗ୍ୟାସ ମଣ୍ଡଳରେ। ତ ନାଇଟ୍ରୋଜେନର ମୁଖ୍ୟ ସୋର୍ସ ହେଉଛି ଆମର ଯୋଉ ବାୟୁମଣ୍ଡଳରେ ଯୋଉ ନାଇଟ୍ରୋଜେନ ଅଛି। ଓକେ, ତାକୁ କ'ଣ କରିଛନ୍ତି, ଆମର ଯୋଉ ଜୀବମଣ୍ଡଳରେ ଯୋଉ ନାଇଟ୍ରୋଜେନ ସାଇକେଲ ଅଛି, ସେଇ ତାର ମୁଖ୍ୟ ସ୍ରୋତ ହେଉଛି ଏଇ ଯେଉଁ ଆମର ଗ୍ୟାସରେ ଯେଉଁ ଗ୍ୟାସ୍ ହିସାବରେ ଯେଉଁ ନାଇଟ୍ରୋଜେନ୍ ଅଛି, ଯେଉଁ ବାୟୁମଣ୍ଡଳରେ ଯେଉଁ ନାଇଟ୍ରୋଜେନ୍ ଅଛି, ତାକୁ ହିଁ ଆମର ଗଛପତ୍ର ଇତ୍ୟାଦି ଗ୍ରହଣ କରିଥାନ୍ତି। କିନ୍ତୁ ଏବେ ଗୋଟେ ନୂଆ ସୋର୍ସ ଦେଖାଯାଇଛି, ଦେଖନ୍ତୁ, ଅର୍ଥ ବେଡ୍ ରକ୍। ଓକେ, ଅର୍ଥର ଯେଉଁ କ୍ରଷ୍ଟ ଅଛି ସେଥିରେ ମଧ୍ୟ ନାଇଟ୍ରୋଜେନ୍ ତାର ସୋର୍ସ ବୋଲି ଦେଖାଯାଇଛି। India's first high speed electric locomotive of 12,000 HP capacity. ଦେଖନ୍ତୁ, ହାଇ ସ୍ପିଡ୍ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଏଟା କୋଉଠି ଲଞ୍ଚ ହେଇଛି? Madhepura Electric Locomotive Factory in Bihar in collaboration with French firm Alstom. Okay, ଏଟା ମନେ ରଖିବା ଆମେ। India, UK and Northern Ireland cabinet approves MOU on return on illegal immigrants. Okay, illegal migrants ଯେଉଁମାନେ ଅଛନ୍ତି ତାଙ୍କୁ ଇଣ୍ଡିଆକୁ ଫେରାଇ ଆଣିବା ପାଇଁ ଇଣ୍ଡିଆ, ୟୁକେ ଆଉ ନର୍ଦର୍ନ ଆୟାରଲାଣ୍ଡ ଭିତରେ ଡିଲ୍ ହେଇଛି। India world's third largest energy consumer, ଦେଖନ୍ତୁ, after US and China. So after US ହେଉଛି ସବୁଠୁ ହାଇଏଷ୍ଟ ଏନର୍ଜି କନଜ୍ୟୁମ୍ କରୁଛି, ତାପରେ ଚାଇନା ଏବଂ ତାପରେ ଇଣ୍ଡିଆ ଅଛି ଥର୍ଡ ଲାର୍ଜେଷ୍ଟ ଏନର୍ଜି କନଜ୍ୟୁମର। ଏଟା 16th International Energy Forum ଯୋଉ ହେଇଥିଲା ସେଇଥିରେ ଏଟାକୁ ଡିକ୍ଲେୟାର କରାହେଇଛି। ନେକ୍ସଟ ଦେଖନ୍ତୁ, Index of Economic Freedom 2018, ଇଣ୍ଡିଆର ରାଙ୍କ ହେଲା 130 out of 186 countries. This is not a good rank at all. ତେବେ ଆମେ ଦେଖିବା ଗୋଟେ ଜିନିଷ, ପ୍ରିଭିୟସଲି ଏଟା 143rd ଥିଲା। ଓକେ, ସୋ ଯାହା ହେଲେ ବି 13ଟା ରାଙ୍କ ଉପରକୁ ଉଠିଛି। And it is released by US based think tank. Okay, think tank ବୋଲି ଗୋଟେ ଅର୍ଗାନାଇଜେସନ ଅଛି, ସିଏ ଏଇ ଯୋଉ ଇଣ୍ଡେକ୍ସଟାକୁ ରିଲିଜ କରିଥାଏ। ଦେଖନ୍ତୁ, Bhanu Pratap Sharma replaces Vinod Rai as chairman of Bank Board Bureau. ଆମେ ବ୍ୟାଙ୍କ ବୋର୍ଡ ବ୍ୟୁରୋ ଭିତରେ ଆଗରୁ ଡିସ୍କସନ କରିସାରିଛେ ଯେ ଏଇଟା ଗୋଟେ ବୋର୍ଡ ଗଠନ କରାଯାଇଥିଲା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗଠନ କରିଥିଲେ to monitor the activities of ଯୋଉ ଆମର ବ୍ୟାଙ୍କସ୍ ଅଛି, ପବ୍ଲିକ ସେକ୍ଟର ବ୍ୟାଙ୍କସ୍ ହଉ, ତାଙ୍କୁ ମନିଟର କରିବା ପାଇଁ, ତାଙ୍କର କାର୍ଯ୍ୟକଳାପ ମନିଟର କରିବା ପାଇଁ ଏଇ ବ୍ୟାଙ୍କସ୍ ବୋର୍ଡ ବ୍ୟୁରୋ ତିଆରି କରାଯାଇଥିଲା, ଯାହାର ଫର୍ଷ୍ଟ ଅଧ୍ୟକ୍ଷ ଥିଲେ ବିନୋଦ ରାୟ। ତାଙ୍କର 31 ମାର୍ଚ୍ଚ ତାଙ୍କର କାର୍ଯ୍ୟକାଳ ସରିଗଲା ଏବଂ ତାପରେ ଭାନୁ ପ୍ରତାପ ଶର୍ମା ତାଙ୍କୁ ରିପ୍ଲେସ୍ କରିଛନ୍ତି। ଓକେ, ନେକ୍ସଟ ନ୍ୟୁଜ ଦେଖନ୍ତୁ, National Highway Authority of India signs agreement for its first international project under. Next ଦେଖନ୍ତୁ, National Highway Authority of India signs agreement for its first international project under IMT Trilateral Highway, connect Moreh in India with Mae Sot, Thailand via Myanmar. So ଏଟା ନର୍ଥରେ ଆମର ଏଟା ଷ୍ଟାର୍ଟ ହେଇଛି, ଇଣ୍ଡିଆ, ଥାଇଲାଣ୍ଡ ଆଣ୍ଡ ମିଆଁମାର, ଯୋଉଟାକି IMT ଟ୍ରାଇଲେଟରାଲ ହାଇୱେ କୁହାଯାଏ, India, Myanmar and Thailand. So ଏ ତିନିଟା କଣ୍ଟ୍ରିକୁ କନେକ୍ଟ କରିବା ପାଇଁ ଏଇ ଯୋଉ ଏଗ୍ରିମେଣ୍ଟଟା ସାଇନ୍ କରାଯାଇଛି। ଏହା ମୁଖ୍ୟତଃ ଆପଣ ଜାଣିପାରୁଛନ୍ତି, ଆମର ଯୋଉ ଲୁକ୍ ଇଷ୍ଟ ପଲିସି ଅଛି, ଓକେ, କନେକ୍ଟ ଇଷ୍ଟ ପଲିସି, ତାକୁ ଏଟାକୁ ନିହାତି ଭାବରେ ହେଲ୍ପଫୁଲ ହେବ ୟା ପାଇଁ। ସୋ ଏ ଏଗ୍ରିମେଣ୍ଟଟା ସାଇନ୍ କରାଯାଇଛି। Vinod Khanna posthumously honoured with Dada Saheb Phalke Award 2017. ଆପଣ ଜାଣିଥିବେ, ଏବେ ଏଇ ଆୱାର୍ଡଟି ଦିଆଯାଇଛି, ବିନୋଦ ଖନ୍ନାଙ୍କୁ ଦିଆଯାଇଛି ଦାଦା ସାହେବ ଫାଲକେ ଆୱାର୍ଡ 2017 ପାଇଁ। ଓକେ, କାହାକୁ ଦିଆଯାଇଛି? ବିନୋଦ ଖନ୍ନାକୁ। ଆଉ ମମ୍ ପାଇଁ ଆପଣ ଜାଣିଥିବେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଥିଲେ posthumously Sridevi. Okay, 65th National Award for 2017, ଆପଣ ଦେଖନ୍ତୁ, ଓଡ଼ିଆ ମୁଭି ଯୋଉଟା ହେଲୋ ଆରସି, ଏଇ ମୁଭିକୁ ନ୍ୟାସନାଲ ଆୱାର୍ଡ ମିଳିଛି, special mention for Odia language ପାଇଁ ମିଳିଛି ଏଟା। ଓକେ, ଏଥିରେ ପ୍ରକୃତି ମିଶ୍ର ଅଭିନୟ କରିଥିଲେ। ଓକେ, ଆଉ ବେଷ୍ଟ ମୁଭି ଦେଖନ୍ତୁ, ଭିଲେଜ ରକଷ୍ଟାର୍ସ ବୋଲି ଗୋଟେ ଆସାମିଜ ମୁଭି ଥିଲା, ତାକୁ ନ୍ୟାସନାଲ ଆୱାର୍ଡ ମିଳିଛି ବେଷ୍ଟ ମୁଭି ହିସାବରେ। Okay, second Odia Mobile Congress to be held in New Delhi in October 2018. So ଏଟା ଖାଲି ଆମେ ଜଷ୍ଟ ମନେ ରଖିବା। First regional conference on Eastern States on Water Resources held in Kolkata. Okay, regional conference on Eastern States on Water Resources. So ଏଥିରେ ଯେତେ ଇଷ୍ଟର୍ନ ଷ୍ଟେଟ୍ସ ଅଛନ୍ତି ସେମାନେ ଯୋଗଦାନ କରିଥିଲେ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲ। ଓକେ, ଏଇଟା କୋଉଠି ହେଇଥିଲା? କୋଲକାତାରେ ହେଇଥିଲା। ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ ଗ୍ରାମ ସ୍ୱରାଜ ଅଭିଯାନ। ଦେଖନ୍ତୁ, ଗ୍ରାମ ସ୍ୱରାଜ ଅଭିଯାନ ଗୋଟେ ନୂଆ ସ୍କିମ୍ ଗୋଟେ ଲଞ୍ଚ କରାଯାଇଛି to deliver welfare scheme to select villages which need particular attention. ଯୋଉ ଗାଁ ଗୁଡ଼ିକ ଏପର୍ଯ୍ୟନ୍ତ ତାଙ୍କର ଡେଭଲପମେଣ୍ଟ କିଛି ହେଇପାରିନାହିଁ, ଯୋଉମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି, ଯୋଉ ଗାଁ ଗୁଡ଼ିକ ପୁରା ଅବହେଳିତ ହେଇକି ଅଛି, ସେଇଗୁଡ଼ିକୁ ସିଲେକ୍ଟ କରିକି ତାର କିପରି ଡେଭଲପମେଣ୍ଟ କରାଯାଇପାରିବ, ତା ପାଇଁ ଏ ସ୍କିମ୍ଟି ଲଞ୍ଚ କରାଯାଇଛି। ତା ନାଁ ହେଲା ଗ୍ରାମ ସ୍ୱରାଜ ଅଭିଯାନ। Okay, so thank you for watching the video. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। Subscribe to our YouTube channel for more updates and join hands for free education revolution in Odisha. ଯଦି ଆପଣଙ୍କର କିଛି କମେଣ୍ଟ ସଜେସନ ଅଛି ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜରେ ଆମକୁ ମେସେଜ କରନ୍ତୁ। ଧନ୍ୟବାଦ।